ସାବଧାନ ମଦୁଆ ଗାଡ଼ି ଚାଳକ। ମଦ ପିଇ ଗାଡ଼ି ଚଳାଇ ଧରାପଡ଼ିଲେ ଜରିମାନା ଆଦାୟ ସହ ଗିରଫ ହେବେ। ଏଥିପାଇଁ ରାଜ୍ୟର 14ଟି ଟୋଲ୍ ଗେଟ୍ରେ କଡ଼ାକଡ଼ି ହେଉଛି ଚେକିଂ। ଶେରଗଡ଼, ପାଣିକୋଇଲି, ଢେଙ୍କିକୋଟ, ପାଳସାପଙ୍ଗା, ରାମଚନ୍ଦ୍ରପୁର, ପିପିଲି, ମସୁନିକାନି, ରାଜଗାଙ୍ଗପୁର, ତାପଙ୍ଗ, ଲଙ୍ଗେଶ୍ୱର, ଶାସନ, ଅତାବିରା, ବାଲିଚନ୍ଦ୍ରପୁର, ମଙ୍ଗୁଳି ଟୋଲ୍ ଗେଟ୍ରେ ବ୍ରେଥ୍ ଆନାଲାଇଜରରେ ଯାଞ୍ଚ କରାଯିବ। କିଭଳି ଯାଞ୍ଚ କରାଯିବ, କ'ଣ ରହିବ ନିୟମାବଳୀ, ସେ ନେଇ ସର୍କୁଲାର ଜାରି କରିଛନ୍ତି ପୋଲିସ ଡିଜି ବିକେ ଶର୍ମା। ମଦୁଆ ଗାଡ଼ି ଡ୍ରାଇଭରଙ୍କୁ କାବୁ କରିବାକୁ ସିଆର୍ପିସି ଓ ଏମ୍ଭିଆଇ ଆକ୍ଟ ଆଧାରରେ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରିବା ପାଇଁ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯଦି କୌଣସି ଗାଡ଼ି ଡ୍ରାଇଭର ମଦ ପିଇ ନେଇ ସନ୍ଦେହ ଉପୁଜେ, ତେବେ ପୋଲିସ ଅଧିକାରୀ ତାଙ୍କୁ ଓ ଗାଡ଼ିକୁ ଅଟକ ରଖିବେ। ବ୍ରେଥ୍ ଆନାଲାଇଜରରେ ଡ୍ରାଇଭରଙ୍କ ଟେଷ୍ଟ କରାଯିବ। ସମ୍ପୃକ୍ତ ଡ୍ରାଇଭରଙ୍କ ରକ୍ତରେ 100 ମିଲିମିଟର ପିଛା ଆଲକୋହଲର ମାତ୍ରା 30 ମିଲିଗ୍ରାମରୁ ଅଧିକ ଥିଲେ ତାଙ୍କୁ ଗିରଫ କରିବ ପୋଲିସ। ସିଆର୍ପିସିର ଧାରା ଅନୁଯାୟୀ ଆରେଷ୍ଟ ମେମୋ ପ୍ରସ୍ତୁତ ହେବ।
ମଦ ପିଇ ଗାଡ଼ି ଚଲାଇବା ଦ୍ୱାରା ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଲୋକ ମୃତାହତ ହେଉଛନ୍ତି। ତେଣୁ ଡ୍ରଙ୍କନ୍ ଡ୍ରାଇଭିଂ କଣ୍ଟ୍ରୋଲ କରିବା ପାଇଁ ଓଡ଼ିଶା ପୋଲିସ ଗୋଟେ ନୂଆ ଅଭିଯାନ ଆରମ୍ଭ କରିଛି। ପାଖାପାଖି 14ଟି ଯେଉଁ ଟୋଲ୍ ଗେଟ୍ ଅଛି, ସେ ଟୋଲ୍ ଗେଟ୍ରେ ପୋଲିସ କର୍ମଚାରୀମାନେ ମୁତୟନ ରହିବେ ଏବଂ ବ୍ରେଥ୍ ଆନାଲାଇଜର ମାଧ୍ୟମରେ ଡ୍ରଙ୍କନ୍ ଡ୍ରାଇଭିଂ ଚେକ୍ କରିବେ। ଯଦି କିଏ ମଦ ପିଇ ଗାଡ଼ି ଚଲାଉଛି, ଯେଉଁଟା ପରମିସିବଲ୍ ଲିମିଟ୍ରୁ ଅଧିକ ମଦ୍ୟପାନ କରିଛି, ତାହେଲେ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରିବ।
ଗିରଫର 2 ଘଣ୍ଟା ଭିତରେ ସମ୍ପୃକ୍ତ ଡ୍ରାଇଭରଙ୍କର ଡାକ୍ତରୀ ପରୀକ୍ଷା ହେବ। ରକ୍ତ ନମୁନା ପରୀକ୍ଷା କରାଯିବ। ଯଦି ଚାଳକ ଜଣଙ୍କ ମହିଳା ହୋଇଥାନ୍ତି, ତେବେ ମହିଳା ଡାକ୍ତର କିମ୍ବା ମହିଳାଙ୍କ ଉପସ୍ଥିତିରେ ରକ୍ତ ନମୁନା ସଂଗ୍ରହ କରାଯିବ। ଗିରଫ ପରେ ଯଦି ଡ୍ରାଇଭର ଜଣଙ୍କ ଜାମିନ ପାଇଁ ଯଦି ବ୍ୟକ୍ତିଗତ ମୁଚାଲିକା କିମ୍ବା ସିକ୍ୟୁରିଟି ଦାଖଲ ନ କରନ୍ତି, ତେବେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ପ୍ରୋସିକ୍ୟୁସନ ରିପୋର୍ଟରେ ଦୁଇ ଜଣ ସାକ୍ଷୀଙ୍କ ଦସ୍ତଖତ ରହିବ। ଅଭିଯୁକ୍ତଙ୍କର ସଠିକ୍ ଠିକଣା ଓ ମୋବାଇଲ ଫୋନ୍ ନମ୍ବର ଉପରେ ବିଶେଷ ଭାବେ ଗୁରୁତ୍ୱ ଦେବ ପୋଲିସ। ଆବଶ୍ୟକ ପଡ଼ିଲେ କୋର୍ଟରେ ପ୍ରମାଣ ସ୍ୱରୂପ ଚେକ୍ ଗେଟ୍ର ସିସିଟିଭିରୁ ଘଟଣା ବେଳର ଫୁଟେଜକୁ ପୋଲିସ ଦାଖଲ କରିବ। ଘଟଣାସ୍ଥଳରେ ଥିବା ଅଟକ ଗାଡ଼ିର ଯାତ୍ରୀଙ୍କୁ ପଠାଇବା ପାଇଁ ବିକଳ୍ପ ବ୍ୟବସ୍ଥା କରିବେ ପୋଲିସ ଅଧିକାରୀ। ଏହି ସମୟରେ ବୟସ୍କ, ଶିଶୁ ଓ ମହିଳାଙ୍କ ପ୍ରତି ଅଧିକ ଯତ୍ନବାନ ହେବାକୁ ଡିଜି ନିର୍ଦ୍ଦେଶ ଦେଇଛନ୍ତି।